ବର୍ଷା ପାଇଁ ଆଲର୍ଟରେ ଅଗ୍ନିଶମ ବାହିନୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ବ୍ୟାପକ ସରଞ୍ଜାମ ମୁତୟନ। ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଏହାର ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ଗତକାଲି ଆଇଜି ଉମାଶଙ୍କର ଦାସ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରି ଉଦ୍ଧାରକାରୀ ଦଳଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଅଗ୍ନିଶମ କେନ୍ଦ୍ର ଏବେ 24 ଘଣ୍ଟିଆ କାର୍ଯ୍ୟକ୍ଷମ ରହିବ। Cuttack Central Range, Brahmapur Southern Range ଏବଂ ସମ୍ବଲପୁର ନର୍ଦର୍ନ ରେଞ୍ଜରେ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଯେକୌଣସି ଜରୁରୀ ସ୍ଥିତିରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିବାକୁ ବିଭାଗ ପ୍ରତିଶ୍ରୁତିବଦ୍ଧ। ବନ୍ୟା ପାଣିରୁ ଉଦ୍ଧାର ପାଇଁ 324ଟି ମୋଟର ଚାଳିତ ରବର ବୋଟ୍ ସହିତ 3143ଟି ଲାଇଫ୍ ଜ୍ୟାକେଟ୍ ଏବଂ 2712ଟି ଲାଇଫ୍ ବୁଓ ପ୍ରସ୍ତୁତ ରଖାଯାଇଛି। ସେହିପରି ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ 952ଟି ବିଭିନ୍ନ ପ୍ରକାରର ପମ୍ପ ଓ କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। ଝଡ଼ ବର୍ଷାରେ ଗଛ ପଡ଼ିବା କିମ୍ବା କୋଠାବାଡ଼ି କ୍ଷତିଗ୍ରସ୍ତ ହେବା ପରିସ୍ଥିତିକୁ ନଜରରେ ରଖି 1551ଟି ଚେନ୍ସ ଏବଂ ଅତ୍ୟାଧୁନିକ ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ମହଜୁଦ ରହିଛି। ରାତ୍ରିକାଳୀନ ଉଦ୍ଧାର କାର୍ଯ୍ୟ ପାଇଁ 628ଟି ଟାୱାର ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁମନ, ଆଗକୁ ଯେହେତୁ ପ୍ରବଳ ବର୍ଷା ଏବଂ ରାଜ୍ୟର ଅନେକ ଜିଲ୍ଲାକୁ ମଧ୍ୟ ଏଥିପାଇଁ ଆଲର୍ଟରେ ରଖାଯାଇଛି, କିନ୍ତୁ ଏହାରି ଭିତରେ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଆମେ କହିପାରିବା।
ନିହାତି ଭାବେ ସୋନାଲିନ, ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ, ବିଶେଷ କରି ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ପୂର୍ବ ପ୍ରସ୍ତୁତି କରିଛି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର ଆପଣ ଦେଖିବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। ଯେଭଳି ଦେଖିବେ ଆପଣ ଭୁବନେଶ୍ୱର କଥା କୁହନ୍ତୁ ମଧ୍ୟ, ଭୁବନେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳ ସ୍ଥାନ ଗୁଡ଼ିକରେ ଆପଣ ଦେଖିବେ ପାଣି ଜମି ରହିବା ଫଳରେ ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ କେଉଁ କେଉଁ ସ୍ଥାନରେ ଗଛ ମଧ୍ୟ ପଡୁଛି, ସେଠି ମଧ୍ୟ ବାଧାପ୍ରାପ୍ତ ହେଉଛି। କେବଳ ଭୁବନେଶ୍ୱର କଥା ନୁହେଁ, ଆପଣ ଦେଖିବେ ତିନିଟି ରେଞ୍ଜରେ ମଧ୍ୟ ଆପଣ ଦେଖିବେ ସାଉଥ, ନର୍ଥ ଏବଂ ଯୋଉ ନର୍ଦର୍ନ ଓଡ଼ିଶା ରହିଛି, ସବୁ ଯୋଉ ରେଞ୍ଜରେ ରହିଛି ସେଠି ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ କରାଯାଇଛି। ଏବଂ ଗତକାଲି ହିଁ ଆପଣ ଦେଖିବେ ଅଗ୍ନିଶମ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଆଇଜି ଉମାଶଙ୍କର, ଡକ୍ଟର ଉମାଶଙ୍କର ଦାସଙ୍କ ସମୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ସମସ୍ତ ରେଞ୍ଜର ଅଧିକାରୀ ଏବଂ ଅଫିସର ମାନଙ୍କ ସହିତ। ବିଶେଷ କରି ଲୋକମାନେ କିଭଳି ଅସୁବିଧା ନ ହେବେ, ବର୍ଷା ଜନିତ ସମସ୍ୟା କିଭଳି ଲୋକମାନେ ସମସ୍ୟା ନ ହେବେ, ରାସ୍ତାରେ ଯାତାୟାତ କୋଉଭଳି ଭାବେ ସମସ୍ୟା ନ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ଟିମ୍କୁ ଆକ୍ଟିଭ ମୋଡରେ ରଖାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଜଳବନ୍ଦୀ ଯୋଉ ସମସ୍ୟା ରହିଛି, ଜଳବନ୍ଦୀ ସମସ୍ୟା ପାଇଁ ପାଣିରୁ ଉଦ୍ଧାର ପାଇଁ 324ଟି ମୋଟର ଚାଳିତ ରବର ବୋଟ ସହିତ 3143ଟି ଲାଇଫ ଜ୍ୟାକେଟ ଏବଂ 2712ଟି ଲାଇଫ ବୁଓ ପ୍ରସ୍ତୁତ ରଖାଯାଇଛି। ଏବଂ ବିଶେଷ କରି ଯୋଉ ପାଣି ନିଷ୍କାସନ କରିବା ଗୋଟେ ବଡ ସମସ୍ୟା ରହିଛି, ସହରାଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳ କଥା କୁହନ୍ତୁ, ସେଥିପାଇଁ 952ଟି ବିଭିନ୍ନ ପ୍ରକାର ଆପଣ ବିଭିନ୍ନ ଯୋଉ ରହିଛି ଟେକ୍ନୋଲୋଜି ହିସାବ ରହିଛି, ସେଥିପାଇଁ ସେଇ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯଦି ଦୁର୍ଘଟଣା ଯୋଉ ରଖିବା, ଦୁର୍ଘଟଣା ରୋକିବା ପାଇଁ ମଧ୍ୟ ବିଭିନ୍ନ ବାହିନୀ ସଜାଗ ରହିଛି। ଝଡ ବର୍ଷାରେ ଆପଣ ଦେଖିବେ ବିଭିନ୍ନ କୋଠାବାଡି କ୍ଷତିଗ୍ରସ୍ତ ହେବାର ନଜର ରହିଛି, ସେଥିପାଇଁ 1551ଟି ଚେନ୍ସ ଏବଂ ଅତ୍ୟାଧୁନିକ ହାଇଡ୍ରୋଲିକ ରେସ୍କ୍ୟୁ ଟୁଲ୍ସ ତାହା ମଧ୍ୟ ରଖାଯାଇଛି। ଏବଂ ବିଶେଷ କରି ଯୋଉ ଅଗ୍ନିଶମ ବାହିନୀର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତି କରିଛନ୍ତି। ବିଭିନ୍ନ ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ସେଠି ମଧ୍ୟ ସେମାନଙ୍କର ଟିମ୍ ମଧ୍ୟ ପୁରା ପ୍ରସ୍ତୁତ ଅଛି। ଯେଉଁ ଯେଉଁ ସାମଗ୍ରୀ, ଯେଉଁ ଯେଉଁ ଆଇଟମ ଯାହା ଯାହା କିଛି ଯିବା କଥା ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ବିଭିନ୍ନ କାର୍ଯ୍ୟରେ ଲାଗିବା କଥା, ସେଇ ସବୁ ମେସିନ ଗୁଡ଼ିକ ବର୍ତ୍ତମାନ ଟିମ୍ ଗୁଡ଼ିକ ରଖାଯାଇଛି। ଏବଂ ଯୋଉ 112 ହେଲ୍ପଲାଇନ ନମ୍ବର ରହିଛି, ତାକୁ ବେଶ ଯୋଉ କଣ୍ଟ୍ରୋଲ ରୁମ୍ ଅଛି ତାକୁ ବେଶ ସତର୍କତାର ସହିତ ରଖାଯାଇଛି। ବିଶେଷ କରି ଏହାର ପୁରା ଅନୁଧ୍ୟାନ କରୁଛନ୍ତି ନିଜେ ଆଇଜି ଡକ୍ଟର ଉମାଶଙ୍କର ଦାସ ମଧ୍ୟ ନିଜେ ଏହାର ଉପସ୍ଥିତ ରହି, କଣ୍ଟ୍ରୋଲ ରୁମରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାରଣ ଯେଉଁଭଳି ଭାବେ ବର୍ଷାର ସ୍ଥିତି ଧୀରେ ଧୀରେ ବଢିବ ଆଗାମୀ କିଛି ଦିନ ମଧ୍ୟରେ, ସେଥିପାଇଁ ବର୍ଷାର ପରିମାଣ ଯେତେବେଳେ ବଢିବ,
ଆଗାମୀ ଦିନରେ ଯୋଉ ପ୍ରବଳ ବର୍ଷିବ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଅଗ୍ନିଶମ ବାହିନୀକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଆଲର୍ଟରେ ରହିବେ। ଯଦି ସେମିତି କୌଣସି ଅପ୍ରୀତିକର ସ୍ଥିତି ଉପୁଜୁଛି ବା ସେମିତି କିଛି ବିପର୍ଯ୍ୟୟ ଦେଖିବାକୁ ମିଳୁଛି, ଟିମ୍ ସଙ୍ଗେ ସଙ୍ଗେ ଯାଇ ସେଠାରେ ଲୋକଙ୍କୁ ସହାୟତା କରିବେ ଏବଂ ଯେଉଁଥିପାଇଁ ଇଏ ଆଲର୍ଟ ରହୁଛି ଅଗ୍ନିଶମ ବାହିନୀ ପାଇଁ। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ।